ତାପରେ
ଟେଷ୍ଟ ଯଦି ପାସ୍ ହେଲୁ ତତେ ଆଉ ବୋର୍ଡ ନେବି।
ପ୍ରଥମରେ ଟେଷ୍ଟ କରିବୁ, ତାପରେ ବୋର୍ଡ ଏକ୍ଜାମ ନେବୁ।
ହଁ, ବୋର୍ଡ ଏକ୍ଜାମ ନେବି।
କାଇଁ ପଣ୍ଡିତ ପିଲା କଣ ପଚାରିବୁ ପଚାରେ,
ଯେ କହିବି ମତେ ରାଡ଼ି, ଯଦି ମୋ ଉତ୍ତରଟା କହିଦେଲି ତତେ 20 ଟଙ୍କା ଦେଇଦେବି।
ଆଉ ନ କହିପାରିଲେ?
40 ଟଙ୍କା ଦେବୁ।
ହଁ,
ଏ 20 ସେ 20 ମିଶେଇକୁ ଦେବୁ ମତେ।
ଏମିତି ଆହୁରି।
ଆଉ
ହଁ, କାଇଁ ପଣ୍ଡିତ ପିଲା କଣ ପଚାରିବୁ? କାଇଁ
ଏ ମାମୁଁ, ଗୋଟେ ଗାତକୁ 5ଟା କିଳା।
ପ୍ରଶ୍ନ ପଚାରେ।
ଆରେ ମୋ ପ୍ରଶ୍ନଟାରେ ଗୋଟେ ଗାତକୁ 5ଟା କିଳା,
ହଁ, ଗୋଟେ ଗାତକୁ ପାଞ୍ଚଟା କିଳା,
ଗାତ ପାଖ ଜାଗା ବାଳ, ପାଖ ଜାଗା ବାଳ,
ଗାତ ଗାତ ପାଖ ଜାଗା।
ବାଳ, ଗାତରୁ ଭାଉଛି ଲାଳ।
ହଁ, କଣ ପଚାରିଲୁ?
ଗୋଟେ ଗାତକୁ 5ଟା କିଳା,
ଗୋଟେ ଗାତକୁ ପାଞ୍ଚଟା କିଳା,
ଗାତ ପାଖ ଜାଗା ବାଳ,
ଗାତ ପାଖରେ।
ବାଳ, ଗାତରୁ ଭାଉଛି ଲାଳ।
ହଁ, ମୂର୍ଖ ପିଲା ଭଣ୍ଡ କଥା କହୁଛୁ।
ଏଇ ଭଣ୍ଡ କହୁନୁ, ଭଣ୍ଡ କହୁ ଫୁସି
ଆରେ ଆରେ,
ଭଣ୍ଡ କହୁନୁ।
ଏଟା ପୁରାଣ।
ଏଇଟା ଭଣ୍ଡ ନାଇଁ, ଆକୁ ଯିଏ ଭାବେ ଭଣ୍ଡ ତାକୁ 1001 ଦଣ୍ଡ, କିଛି କମିବନି।
ହଁ, ଏକ କାଟେ, ଏଇଟା ଭଣ୍ଡ ନାହିଁ, ପୁରାଣ।
ନା ନା ନା, ପୁରାଣ, ଓଡ଼ିଆ ପୁରାଣ, ମଝି ପୃଷ୍ଠା, ମଝି ଅଧ୍ୟାୟ, ସବୁ ମଝିରେ ଚାଲିଛି।
କୋ ପୁରାଣ? କୋ ପୃଷ୍ଠା? କୋ ଅଧ୍ୟାୟ? ସବୁ ତାର ମଝିରେ ମଝିରେ। ଗୋଟେ ଗାତକୁ ପାଞ୍ଚଟା କିଳା, ଗାତ ଜାଗାରେ
5ଟା କିଳା, ଗାତ ପାଖ ଜାଗା ବାଳ, ଗାତ
ତାର ସେ ମୂର୍ଖ ପିଲାର ଜୀବନରେ ଲୁଡୁଛି କି ଆଜ୍ଞା?
ହେଲେ ମୋ ଛଟୁଡା ଆଉ ମୋ ଜିବୁଡା ଆଉ
କଣଟା ତୋ ଜୀବ ଛୋଟ? କାଇ କାଇ କାଇ, ବାহ, ଦେଖ ଆଜ୍ଞା, ଛୋଟ ଜୀବଟା ଦେଖ ଆଜ୍ଞା, ଦେଖ ମୂର୍ଖ ପିଲା, ଇଏ ଯେତିକି ଉଚ୍ଚତା ନାହିଁ ଆର ଜୀବ ସେତିକି ଉଚ୍ଚତା ଅଛି।
ମାନିବାକୁ ପଡୁଛି।
ଆହୁରି ଛୋଟ ଜୀବଟା ବାସ୍। ଗୋଟେ ଗାତକୁ ପାଞ୍ଚଟା କିଳା,
5ଟା କିଳା, ଗାତ ପାଖ ଜାଗା ବାଳ,
ଦେଖ ଆଜ୍ଞା, ଗାତ ପାଖ ବାଳ।
ବାଳ, ଗାତରୁ ଭାଉଛି ଲାଳ।
ଆରେ ପୁରାଣ
ପୁରାଣ।
ବାପାରେ, ତୋ କଥାଟା ମୁଁ କହିପାରିବିନି ଆଜ୍ଞା।
ଓରେ
ଏ ପଇସାଟା ତମେ ଧରତ, ପଇସାଟା ଧରତ। ଯଦି ବାଇଆ ଠିକ ଉତ୍ତର ଦେଇଦେଲା, ଆଉ 20 ଟଙ୍କା ମିଶିକି ମତେ ଦେଇଦବ।
ରାଇଟ।
ହଁ, କାଇଁରେ ପଣ୍ଡିତ ପିଲା? ହଉ ଆଜ୍ଞା, ଯୋ ଗୋଟେ ଗାତକୁ ପାଞ୍ଚଟା କିଳା, କିଳା ଆଖପାଖ ବାଳ, ତାପରେ କଣ?
ହଁ ହଁ, ଗାତରୁ ଭାଉଛି ଲାଳ।
ଗାତରୁ ବାହାରୁଛି ଲାଳ।
ହଁ,
ହଁ, କାଇଁ ପଣ୍ଡିତ ପିଲା ତାର ଉତ୍ତରଟା କହ।
ହେଲେ ତୁ ଫେଲ, ମୁଁ ପାସ।
ହଁ, ମୁଁ ଫେଲ। ଆଉ ତାପରେ ହଁ କହିଲେ ପାସ୍ ହବୁ।
ଥା ତାଳି ଗୋଟେ ମାଡ଼।
ନାଇଁ ନାଇଁ ନାଇଁ, ଏବେ ନାଇଁ, କହିଲା ପରେ, କହିଲା ପରେ।
ହ୍ୟାଲୋ।
ଥା, ହେଇଗଲା ଉତ୍ତର, ଆଉ ଉତ୍ତର ତ ହେଇଗଲା, ଆଉ ଉତ୍ତର ହେଇଗଲା।
ନାଇଁ ନାଇଁ ନାଇଁ। ହଁ ହଁ, କେତେବେଳେ କଣ?
ହେଲେ ଏବେ ତ ହେଇଯିବ। ଆଉ ତାଳି ମାର, ତାଳି ମାର। ହେଲେ ତୁ ଫେଲି ମାମୁ, ତୁ ଫେଲି ନା?
ହଁ, କଣଟା କେମିତି?
ଏଇଟା କଣଟା ଜାଣିଛୁ ରେ? ଏଇଟା ପାଟିଟା ରେ। ବେଲେ ଗୋଟେ ଗାତକୁ ବେଲେ ପାଟିଟା ଗୋଟେ ଗାତ ଅଛି, ଗୋଟେ ଗାତକୁ 5ଟା କିଳା, ବେଲେ ଆଙ୍ଗୁଳି 5ଟା,
ହଁ ହଁ
ଗାତ ପାଖ ତ ବାଳ, ବେଲେ ନିଶ ମୋର ଉଠୁନି।
ହଁ, ଆଉ ଯାଅ
ଗୋଟେ ଗାତକୁ 5ଟା କିଳା, ଗାତ ପାଖ ବାଳ, ଗାତରୁ ଭାଉଛି ଲାଳ। ଯାଇ ପାଟି ହାତ ଭିତରେ ମାରୁ, ଗଳ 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 ଲାତ ଭାଇ
ହଁ
ନହେଲେ ରାଗ ହେଇଥିଲେ ବାହାରି ପଡିବ।
ଆଜ୍ଞା, କାଇଁ ଆଉ 20 ଟଙ୍କା ମିଶେଇ ଦିଅ।
ଭାଉଜଟା
ରାଜି ହେଇଥିଲେ ଏବେ କାହିଁକି ନାଇଁ ବୋଲୁଛ? 20 ଟଙ୍କା ମିଶେଇ ଦିଅ। ଆଜି ବାଇଆକୁ ଦେଇଦେବି। ଆଁ,
ଦେଇଦେ। ମୁଁ ତ ଅନେଇଥିଲି ଆଉ କେତେବେଳେ ଦବୁ ବୋଲି। ଆଉ
ହଁ।
ତୋ ବୋପା ଥୋଇଛି ରେ ପୁଅ। ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଲିଣି କେତେ ଭାଷଣ, ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ହଉ।
ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ଆସିଥିଲେ ବନ୍ଧୁ ଶ୍ରୀ ଖେତାର, ଆସିଥିଲେ ବନ୍ଧୁ ଶ୍ରୀ ଖେତାର, ଛାଡ଼ି ବର ଘର ପାଇତି ତୁମେ ତ ପାଇ।
ତୁମେ ତ ବାଇଆ, ମୁଁ ତ ଦୁଆରୀ।
ହେ ଦେଖ ଆଜ୍ଞା, ମୁଁ ପୁଣି ବାଇଆ, ଇଏ ପୁଣି ଦୁଆରୀ।
ଆଉ
ବାପାର ଦୁଆରୀ କେବେ ହେଇଥିଲୁ?
ହେଇଛି ନା ଆଉ।
କେବେ?
ଆମେ କେତେ ରାତି ନାଚ କଲୁ?
ଆଜି 10 ରାତି ହେଲାଣି।
10 ରାତି ହେଲା।
ହଁ।
ହେଲେ ତ ନାଚ କରି ଆମେ ଘରକୁ ଯାଉଛୁ।
ହଁ।
ତୁ ତ ରୁମରେ ଡ୍ରେସ ପତ୍ର ସଫା କରି ଉପରେ ଶୁଖେଇ ଦଉଛୁ।
ଛାତ ଉପରେ ପିଲା ନେଇ ଶୁଖଉଛନ୍ତି।
ଶୁଖଉଛନ୍ତି, ସେଟା ପିନ୍ଧି କିଏ ଡେଉଁଛି?
ଓହୋ, ମୂର୍ଖ ପିଲା।
ସେଟା କିଏ?
ମୁଁ ତଳେ ଶୋଇଥିବି, ଉପରେ ଯାଇ ଦୁବ ଦୁବ ସାଉଣ୍ଡ ହଉଛି। ମୁଁ କଣ ସାଉଣ୍ଡ, କଣ ମାଙ୍କଡ ଫାଙ୍କଡ ପଳେଇଲା ବେଳକୁ। ମୂର୍ଖ ପିଲା, ସେଥିପାଇଁ ଝାଳ ବାସ୍ନା ଯାକ ବାହାରୁଛି।
ମୁଁ ଡେଉଁଛି।
ହଇରେ, ଓଲଟା କହିଦେଲୁ।
ଓ। କଣ?
ତୁମେ ତ ଦୁଆରୀ, ମୁଁ ତ ବାଇଆ।
ତୁମେ ତ ବାଇଆ, ମୁଁ ତ ଦୁଆରୀ। ଓହୋ, ଏମିତି ଭୁଲ ହେଇଗଲା।
ତୁମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି ମାମୁଁ, ଆଜି ଭେଟା ଭେଟି ଏଇଠି। ନାଇଁ ନାଇଁ, ମୂର୍ଖ ପିଲା, ସେ ନିଶ ଦାଢ଼ିକି କିଏ ପଇସା ଦବ ହେ?
ଆଉ ଏଇଟା ତ ମୋର ତ ପୁରାଣ ଗୁଡ଼ା ଆଉ।
ଆରେ ଆରେ, କୁକୁର ବିଲେଇ ଛୁଞ୍ଚି ଢାପଣ ଦାଢ଼ିକି କିଏ ପଇସା ଦବ ହେ?
ଏଇଟା ତ ମୋର ପୁରାଣ।
ଆରେ ଆରେ, ନାହିଁ ରେ ବାପା, ଏଇ ଏ ନିଶ ଦାଢି ଛୁଞ୍ଚି ଢାମ୍ପଣ ଚାଲୁନି, ଏଇଗୁଡାକ ନାହିଁ।
ଆଉ ଓହୋ।
ଯଦି ପଚାରିବୁ ପୁରାଣ ଭିତରୁ କଣ ଜାଣିଥିଲେ କହ, ନହେଲେ ନାହିଁ।
ହଁ। ଓହୋ, ଏମିତି ହେଇକି।
ଇନ୍ଦିଆ।
ହେଲେ ପୁରାଣ ପଚାରି।
ହଁ।
ହେଲେ ତୋ ମା କିଏ କଲା?
ହେ, ପ୍ରଶ୍ନ ପଚାରେ।
ତୋ ମାକୁ କିଏ କଲା ରେ?
ଏ ପ୍ରଶ୍ନ ପଚାରେ।
ଏଟା ପ୍ରଶ୍ନରେ।
ତୁ ମତେ ପ୍ରଶ୍ନ ପଚାରୁଛୁ?
ହଁ।
ଆଚ୍ଛା ଆଚ୍ଛା, କଣ କଣ?
ତୋ ମାକୁ କିଏ ମଝିରେ କଲା?
ତୋ ମାକୁ ଯିଏ ମଝିରେ କଲା,
ତାହେଲେ ଜନ୍ମ ହେଲା ଉତ୍ତମ ପିଲା।
ସେଥିରୁ ଜନ୍ମିଲା ଉତ୍ତମ ପିଲା।
ସେ ପିଲାର ନାମ କଣ ଥିଲା?
ଆରେ ଆରେ, ତୋ ମାକୁ ଯିଏ ମଝିରେ କଲା, ସେଥିରୁ ଜନ୍ମିଲା ଉତ୍ତମ ପିଲା।
କଲା, ଉତ୍ତମ ପିଲା।
ସେ ପିଲାଟିର ନାଁ
କଣ ଥିଲା?
ପୁରାଣ।
ପୁରାଣ। ଏଇଟା ପ୍ରକୃତ ପୁରାଣ।
ପ୍ରକୃତ ପୁରାଣ ନା?
ଏଇଟା ପ୍ରକୃତ ପୁରାଣ, ଏଇଟା ଭଣ୍ଡ ନାହିଁ।
ତୋ ମୁଣ୍ଡଟାକୁ ଆଜି ମାନିଲେ ରେ।
ମୋ ମୁଣ୍ଡ ଆନ୍ଧ୍ରା ହୋଟେଲରେ ମାଗୁଛେ।
ଆନ୍ଧ୍ରା ହୋଟେଲରେ ମାଗୁଛନ୍ତି?
ହଁ।
କଣ ପାଇଁ?
ଛେଚଡ଼ା କରିବେ ବୋଲି।
ଯା ଦେଇ ଦଉ ଯା।
ଯାଇ ଜାଣି ନାଟରେ କିଏ ତୋଲେ?
ହଁ, ନାଟଟାକୁ ଇଏ ଏକା ତୁଲୁଛି ଆଜ୍ଞା।
ଆଉ
ତୋ ମାକୁ ଯିଏ ମଝିରେ କଲା, ସେଥିରୁ ଜନ୍ମିଲା ଉତ୍ତମ ପିଲା।
ହଁ। ହଁ।
ସେ ପିଲାଟିର ନାଁ କଣ ହେଲା?
କଣ ହେଲା?
ତୋ କଥାଟା କହିବା।
କହିବା।
ଆମର ବହୁତ ସମୟ ଆଗରୁ ଆଜ୍ଞା ମାନେ ପଚାରୁଛନ୍ତି କିଛି ପ୍ରଶ୍ନ, ଅପେକ୍ଷା କରି ମଧ୍ୟ ବସିଛନ୍ତି। ପ୍ରଥମ।